ଦେଖନ୍ତୁ, ଆଜି ଭୁବନେଶ୍ୱର ଆସିବାର କାରଣ ହେଲା ଗୋଟେ ଜାଗା ଯୋଉଟା ଆସ୍ଥା ଆମର ସମସ୍ତେ ଯୋଉ ଜାଗାରେ ଆସ୍ଥା ଉଠିଛି, ଯୋଉଟା ଆମର ଧର୍ମପୀଠ ମୁଜାହିଦ ମିଲତଙ୍କର ଯୋଉଟା ପୀଠ ସ୍ଥାନଟା, ସେ ଜାଗାରେ ଆମର ମତଲି ଗୋଟେ ଘୋଷଣା ହୁଏ। ପୂର୍ବ ମତଲି ଯେତେବେଳେ ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ସେ ମାନେ ମତଲି ସେ ଘୋଷଣା କରିଥିଲେ, ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ। ଯେତେବେଳେ ତାଙ୍କୁ ଉତ୍ତରାଧିକାରୀ କରିବା ପାଇଁ ଚେଷ୍ଟା କରିଥିଲେ, ହେଇଥିଲେ, ସେ ସମୟରେ କିଛି ଲୋକ ଆସିକି ୱାକଫ ବୋର୍ଡରେ ତାଙ୍କ ପ୍ରତି ଆପତ୍ତି ଜଣାଇଥିଲେ। ତାପରେ ଟ୍ରିବ୍ୟୁନାଲ କୋର୍ଟରେ ବି ସେମାନେ ଆପତ୍ତି ଜଣାଇଥିଲେ, ସେଠି ହାରିଥିଲେ ସେ। ତାପରେ ସେ ତାଙ୍କର ଜିତିଥିଲେ। ଜିତିଲା ପରେ ସେ ପୋଲିସକୁ ଆଉ ଏସପି ପର୍ଯ୍ୟନ୍ତ ସେମାନେ ଲେଟର କରିଥିଲେ କି ସେ ଲୋକଙ୍କୁ ସେଠି ମାନେ ଇଏ କରନ୍ତୁ ଆଉ ୟାଙ୍କୁ ସେଠି ବସାଯାଉ।
କଢାଯାଉ।
ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ହେଇପାରିନି।
ତାଙ୍କୁ କାହିଁ କଢାଉନି?
ଯାହା ଲାଗୁଛି କିଛି ପ୍ରେସର ୱାଇଜ ଥିବ, ଥାଇପାରେ।
କିଏ ପ୍ରେସର କରୁଛି?
ଥାଇପାରେ, ଅନେକ ଲୋକଙ୍କର ପ୍ରେସର ଥାଇପାରେ। ସେଟା ତ ମୁଁ ସ୍ପଷ୍ଟ ଭାବରେ ଜାଣିନି, ସେଟା କହିପାରିବିନି। କିନ୍ତୁ ଏତିକି ଆମେ କହିବା ପାଇଁ ଚାହୁଁଛୁ, ଧାମନଗରବାସୀ ନୁହଁ, ଏଟା ସାରା ଭାରତର ଏଟା ଅଛି। ଆଉ 2 ମାସ ରହିଲା ପର୍ବ, ଯୋଉଠି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଲୋକ ହୁଅନ୍ତି ଯୋଉ ଜାଗାରେ।
ବହୁତ ବଡ ପର୍ବ।
ଆଜି ସେଇ ପର୍ବ ଜାଗାରେ ଆମେ ଚାହୁଁଛୁ କି 2 ମାସ ଆଗରୁ ଏସବୁ ଜିନିଷକୁ ତୁରନ୍ତ ଏସପି ମହୋଦୟଙ୍କୁ ଆମେ ନିମିତ୍ତ ଅନୁରୋଧ କରିବୁ କି ତୁରନ୍ତ ଏସବୁ ଜିନିଷକୁ ସମାଧାନ କରନ୍ତୁ। କାହିଁକି ନା ଲୋକ ଯେତେବେଳେ ଆସିବେ, କାଲି ଗୋଟେ କିଛି ଘଟଣାଟି ଘଟିବ, ତ ଏଥିରେ ଦାୟୀ କିଏ ହବ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
7 ଦିନ ତ ସମୟ ଦେଲେ ଭାଇ।
ହଁ, ଜଣେ ଭାଇ ତ ସେ କହିଲେ 7 ଦିନର ସମୟ। ମୁଁ ତ ସମୟ ତାଙ୍କୁ ଦେଇପାରିବିନି, କାହିଁକି ଯେହେତୁ ସେ ଏସପି ମହୋଦୟ ଆମ ଏରିଆର ମାଲିକ। ମୁଁ ମାଲିକକୁ ଅନୁରୋଧ କରୁଛି, ଖାସ ଆମେ ଗୋଟେ ସମାଜସେବୀ ହିସାବରେ ତାଙ୍କୁ ଅନୁରୋଧ କରିବି କି ଏଟା ଗୋଟେ ସେନ୍ସିଟିଭ ଜିନିଷ, ୟା ଉପରେ ତାଙ୍କର ପୁରା ଦୃଷ୍ଟି ଆକର୍ଷଣଟା ପଡୁ। ତାପରେ ତଦାରଖ କରି ତାଙ୍କୁ ନେଇକି କିଭଳି ସେ ମତଲିକି ସେଠି ବସିବ ସିଟେ ତାକୁ ଗୋଟେ ବ୍ୟବସ୍ଥା କରାଯାଉ। ଏଥିରେ ଧାମନଗରବାସୀ ପୁରା କ୍ଷୁବ୍ଧ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। କାହିଁକି ଗୋଟେ ବାପା ଚାଲି ଯିବା ପରେ ଗୋଟେ ପୁଅର କେତେ ଦୁଃଖ ସେ ଥାଏ, ସେ ଆମେ ଜାଣିଛୁ। ଯୋଉମାନଙ୍କର ବାପା ନାହାନ୍ତି, ସେ ପୁଅକୁ ପଚାରେ କେତେ ଦୁଃଖ ଅଛି। ଆଜି ଗୋଟେ 26 ବର୍ଷର ପିଲାକୁ ସମସ୍ତେ ଷଡ଼ଯନ୍ତ୍ର କରି ଯଦି ସମସ୍ତେ ତା ଉପରେ ପ୍ରେସର କରିବେ, ତାହେଲେ ଆପଣ କୁହନ୍ତୁ ସେ 26 ବର୍ଷ ପିଲା ସେ କଣ କରିପାରିବ? ଆଜି 26 ବର୍ଷ ପିଲା ପଛରେ ଅନେକ ଆମେ ସମସ୍ତେ ଧାମନଗରବାସୀ ଆସ୍ଥା ସହିତ ଆମେ ସେଠି ଠିଆ ହେଇଛୁ, ତାଙ୍କ ସହିତ ସବୁବେଳେ ଠିଆ ରହିବୁ। କାହିଁକି ଯୋଉଟା ଲିଗାଲି ଅଛି, ଆମେ ସବୁବେଳେ କହୁଛୁ ଲିଗାଲି ଆକ୍ସନ ନିଅନ୍ତୁ। ଆମେ ଲ ଆଣ୍ଡ ଅର୍ଡରକୁ ଯିଏ ଆଜି ଗାଦିରେ ବସିବା ପାଇଁ ଯାଉଛନ୍ତି, ତାଙ୍କର ସ୍ପଷ୍ଟ ଭାବରେ ଗୋଟିଏ କ୍ଲିୟର କଟ୍ ସବୁବେଳେ କହିଛନ୍ତି କି ଲ ଆଣ୍ଡ ଅର୍ଡରକୁ ତମେ ମାନେ ହାତରେ ନବନି।
ବିଧାୟକକୁ ଜଣେଇଲେଣି ଏ କଥା?
ଏନେଇ ସ୍ଥାନୀୟ ବିଧାୟକ କୁହନ୍ତୁ, ନେତୃତ୍ୱ।
ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଯିବୁ। ଯାହା ଆମେ ଜାଣିଛୁ କି ଆମ ବିଧାୟକ, ଆମ ମନ୍ତ୍ରୀ ଯିଏକି ସେ ସୂର୍ଯ୍ୟବଂଶୀ ସୁରଜ, ସିଏ ଆମର ସବୁ ଜିନିଷ ବୁଝୁଛନ୍ତି, ନିଶ୍ଚିତ ମାତ୍ରାରେ ଏ ଜିନିଷ ବି ବୁଝିବେ। ଆମେ ଲେଟ୍ ରୁ ମାନେ ପହଞ୍ଚୁଛୁ, ଲେକିନ ଆମେ ଜାଣିଛୁ ସେ ଆଶା ଅଛି ସେ ବୁଝିବେ।
କୋର୍ଟ ଅର୍ଡର କାହିଁ ପୋଲିସ ମାନୁନି?
ଆଚ୍ଛା, ଭଦ୍ରକ ଏସପି କଣ କୋର୍ଟ ଭଳିଆ ବର୍ତ୍ତମାନ?
ନା, ଭଦ୍ରକ ଏସପି ସେଟା କଣ କରୁଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ବି ସେଟାକୁ ବୁଝିବା ପାଇଁ ବହୁତ ମାନେ ଇଏ ହଉଛି କି ଗୋଟେ କୋର୍ଟର ଅର୍ଡର ଆସିଲା ପରେ ତାପରେ ସେ ଗୋଟେ ଲୋକ ତାର ଯଦି ତାକୁ ମାଲିକ କରାଯାଏ, ଯଦି ଉତ୍ତରାଧିକାରୀ କରାଯାଏ, ତାକୁ କାହିଁକି ନ ବସିବା ପରେ? କାଲି ଗୋଟେ ମୋ ଘର ଗୋଟେ ଜାଗା ବାଡିର କେସ୍, ଯଦି କୋର୍ଟ ମତେ ଗୋଟେ ଅର୍ଡର ଦବ କି ଏଟା ମୋ ଘର, ତାହେଲେ ସେ ପଡୋଶୀ ଘରକୁ ଆମେ କାହିଁକି ବାହାର କରିପାରିବୁ? ୟାର କାରଣ କଣ ମୁଁ ଆଜି ପର୍ଯ୍ୟନ୍ତ
କଲେକ୍ଟର, ଏସପି ବର୍ତ୍ତମାନ କୌଣସି କଥା ଶୁଣୁନାହାନ୍ତି ଆପଣ?
କେହି କିଛି ଶୁଣୁନାହାନ୍ତି। ଯଦି ଶୁଣିଲେ ତ ଆଜି ଏତେ ଦୂରକୁ ଆମେ ଆସିଥାନ୍ତୁ କାହିଁକି?
7 ଦିନ ନ ଶୁଣି ଆନ୍ଦୋଳନ ହେଲେ?
ଯାହା ଲାଗୁଛି, ଯୋଉ ଭଳି ପରିସ୍ଥିତି ଲାଗୁଛି କି ଆନ୍ଦୋଳନକୁ ଲୋକ ଓହ୍ଲେଇ ପାରନ୍ତି।
सर, आप आए हैं, क्या आप
आए हैं खानकाह हमीदिया, खानकाह हबीबिया में रामनगर शरीफ के रहने वाले हैं। कुछ लोग खानका में जो है वो दादागिरी करते हैं और उनके ऊपर केस लगा है, 109 केस हुआ है। और हम लोग जो साहेब सज्जादा हैं, वो हाई कोर्ट या केस हुआ था, वो केस में जीत के आए हैं और मतवली का कागज भी लेके, सर्टिफिकेट लेके आए हैं। और ये लोग जो है धामनगर में जबरदस्ती बैठे हैं, एफआईआर हुआ है। और हमारे जो एसपी महोदय अरमाना साहब हैं धामनगर भद्रक के, वो उस केस को बुझते नहीं है और उनको उठाते नहीं है। और कलेक्टर महोदय, एसपी के बाद और कलेक्टर महोदय जो हैं, वो भी नहीं बुझते हैं हम लोग का बात को। तो इसीलिए हम लोग तो 7 दिन का टाइम देते हैं, जब उनको नहीं उठाएंगे, हम लोग एक्शन दूसरा लेने पर बाध्य होंगे।
पुलिस क्यों नहीं उठा रहा है?
पुलिस का जो जितने भी जो अपराधी है, उनके लिए पुलिस के मन में इतना दर्द क्यों है?
पुलिस वालों को वो लोग सब जितना सोच है, कुछ लोग दे दिए हैं लगता है कुछ ही घूस, वो पुलिस जो है उनको उठाता नहीं है। और वहां पर जो है ये शराब पी कर और बहुत गुंडागिरी करते हैं। हम लोग पुलिस को मालूम कराए हैं, एसपी को भी मालूम कराए हैं और ऊपर लोगों से भी मालूम किया है, मगर कोई पूछते नहीं है।
अच्छा, गुंडागिरी कहाँ पे कर रहे हैं?
वो खान का ऑफिस के भीतर जबरदस्ती दखल करके ऑफिस में रहकर इस तरह कर रहे हैं।
मस्जिद के अंदर, मस्जिद के अंदर।
ऑफिस में भी?
क्या मस्जिद के अंदर भी वो उसके बारे में करते हैं?
हाँ, तो वो दादागिरी, बहुत दादागिरी करते हैं सीमे से बाहर।
आपको
उनके नाम में तो केस आपका 109 लगा है और भी केस लगा है, तो उन लोगों के ऊपर 3-4 केस लग गए हैं।
चिट फंड में पहले कैसे हुआ था उनके नाम से?
इन्फॉर्म में तो केस हुआ था उनके नाम से।
बेल में है वो?
हाँ, बेल में है वो।
नहीं, अभी एक बात बताइए, कोई राजनेता इसके ऊपर पैसा कर रहा है क्या?
राजनेता प्रेशर कर रहे हैं, नहीं तो पुलिस वाले क्यों उठा नहीं थे उनको?
अभी क्या चाहते अभी क्या चाहते हो आप?
पुलिस उठा सकते थे। हम लोग चाहते हैं, ये आज हो गया, सोमवार का दिन है, आज 7 दिन के भीतर जब एसपी हमारा जो नई कलेक्टर एसपी जो उसका एक्शन नहीं लेंगे तो हमने फिर कदम उसका अलगा उठाएंगे और क्या।